ବିହେଭିଅରାଲ ଇକୋନୋମିକ୍ସ ନେ ଗୋଟେ ବିଷୟ ଅଛେ, ସେଟା ହେଲା ଡେମୋନ୍ଷ୍ଟ୍ରେସନ ଇଫେକ୍ଟ। ଗୋଟେ ଜିନିଷକେ ଦେଖିକରି ଅଲଗା ମାନେ ଉତ୍ସାହିତ ହେସନ୍ ଆର୍ ସେମାନେ ବି ସେଦିଗେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କରସନ୍। ସବୁନୁ ବଡ଼ କଥା ଯେ ମିଶନ ଶକ୍ତିର SHG ମା ମାନଙ୍କର କାମ ମାନେ ଆର୍ ଖାଲି ଗ୍ରୁପ ସ୍ତରନେ ନାଇଁନ, ତାର ଡେମୋନ୍ଷ୍ଟ୍ରେସନ ଇଫେକ୍ଟ ନେ ଇହାଦେ ସେଟା ଗୋଟେ ବିପ୍ଳବ ହେଇସାରିଛି। ତାର ଗୋଟେ ଉଦାହରଣ ହେଉଛି ବରଗଡ଼ ଜିଲ୍ଲା ପଦମପୁର ସବଡିଭିଜନର ଝାରବନ୍ଦ ବ୍ଲକର ଅମଠି ପଞ୍ଚାୟତର ଟୁହୁଙ୍ଗିଦାଦର ଗାଁର ଜୟ ମାଁ ସମଲେଇ ସ୍ୱୟଂ ସହାୟକ ଗୋଷ୍ଠୀ। ସେନର ମହିଳାମାନେ ପନିପରିବା ଚାଷନୁ ମୂଲ କରି ଛେଲ ଚାଷ ତକ୍ ସବୁ କରୁଛନ୍, ଭଲ ଦୁଇ ପଇସା ବି ଲାଭ ପାଉଛନ୍।
ଆଉ ଆମେ 10 ଜଣ ମେମ୍ବର ପହଲା ଗ୍ରୁପ୍ ଗଠନ କଲୁ ଜୟ ମାଁ ସମଲେଇ SHG ନାଁରେ। ଆମେ ଗ୍ରୁପ୍ ଗଠନ କଲା ପରେ ପହଲା ତ ପନିପରିବା ଚାଷ କରୁଥିଲୁ। ତାରପରେ ଧୀରେ ଧୀରେ ଆମର ପଇସା ଜମା ହେଲା। ଯେତେବେଲେ ଆମେ 30,000 ଲୋନ୍ ଆଣିଲୁ, ଆମର ଗ୍ରୁପ୍ର ଉନ୍ନତିରେ ସେ ପଇସା ଆମେ ବିନିଯୋଗ କଲୁ। ଏହାଚିନି ଆମେ ସଫଳ ଚାଷୀ ହେଇପାରିଛୁଁ ଆଉ ସଫଳ ଆମର ପରିବାରକେ ଆମେ ସେ ରୋଜଗାର କରି କରି ସଫଳ ହେଇପାରିଛୁଁ। ସେଥିର୍ଲାଗି ଆମେ ସହଜରେ ସୁବିଧାରେ ଆମର ପରିବାର ପରିପୋଷଣ କରିପାରୁଛୁଁ।
ନାରୀ ସଶକ୍ତିକରଣ ସାଙ୍ଗେ ଯେନ୍ ଅର୍ଥନୈତିକ ବିକାଶଟା ହେଉଛେ, ସେଥିନେ ପଦମପୁର ସାଙ୍ଗେ ପୁରା ଓଡ଼ିଶା ରାଇଜ ଆଗକେ ଯାଉଛେ। ମିଶନ ଶକ୍ତିର ଇଟା ଗୋଟେ ବହୁତ ଭଲ ଉଦାହରଣ ହେଇପାରିଛେ। ସବୁନୁ ବଡ଼ କଥା ହଉଛେ, ଗୋଷ୍ଠୀର ମହିଳାମାନେ ଅନ୍ୟ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର କାମ ଦେଖିକରି ନିଜେ ଉତ୍ସାହିତ ହେଇଛନ୍, ପ୍ରେରଣା ପାଇଛନ୍ ଆର୍ ସେ ଦିଗେ ଆଗକେ ବଢ଼ିଛନ୍। ଅର୍ଥନୀତିର ସେ ଯେନ୍ ଡେମୋନ୍ଷ୍ଟ୍ରେସନ ଇଫେକ୍ଟ ବ୍ୟବହାରିକ ଜୀବନରେ ପ୍ରତିଫଳିତ ହେଇଛେ ଆର୍ ମାଧ୍ୟମ ହେଇପାରିଛେ ମିଶନ ଶକ୍ତି।
ଆମେ ପୋଟଲ ପନିପରିବା ଚାଷ କରୁଛୁ। ହଁ, ଆଗର ଗ୍ରୁପର ଯେନ୍ମାନେ ଭଲ୍ ଭଲ୍ କାମ କରୁଥିଲେ, ଦେଖିକରି ଆମକୁ ବି ଉତ୍ସାହିତ ଲାଗଲା ଆଉ ଦେଖିକରି ଆମେ ବି କର୍ମ ବୟନ ଗ୍ରୁପ ଗଠନ କରନୁ, ମେସନୁ। ଆଉ ଆମର କାମ ପନିପରିବା ଚାଷ କରସୁଁ। ମେନ୍ ଚାଷ ହଉଛେ ପୋଟଲ ଚାଷ, ପତାଲି, ଝୁଲେର ଇତ୍ୟାଦି ସବୁ କରସୁଁ। ଆମେ ଦୁଇ ପଇସା ଭଲ୍ କରି ରୋଜଗାର କରିପାରୁଛୁ। ଏବାର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛୁ।